ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଷ୍ଟାଟିକ୍ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଆଜିଠାରୁ ଆମର RI, ARI, ଅମିନ ପାଇଁ ଷ୍ଟାଟିକ୍ ଜିକେ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଏକ୍ଜାମରେ ଆଉ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏସବୁରୁ କ୍ୱେଶ୍ଚନ୍ ବହୁତ କମ୍ ଆସୁଛି, ଠିକ୍ ଅଛି। କିନ୍ତୁ ବେଶୀ କ୍ୱେଶ୍ଚନ୍ ଆସୁଛି ଷ୍ଟାଟିକ୍ ଜିକେ ଉପରୁ। ସେଥିପାଇଁ ଆପଣମାନଙ୍କୁ ଷ୍ଟାଟିକ୍ ଜିକେ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯଦି ଜିକେରେ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାଟିକ୍ ଜିକେ ଅଧିକ ପଢ଼ନ୍ତୁ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What was India's first national park? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କର ନାମ କ'ଣ? ତ ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର କହିଛି, ଆନ୍ସର କ'ଣ ହେଇଯିବ? Jim Corbett National Park. Jim Corbett National Park କେଉଁ ଷ୍ଟେଟ୍ରେ ରହିଛି? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଷ୍ଟେଟ୍ରେ ରହିଛି। ଓକେ, ଷ୍ଟେଟ୍ ପଚାରିଲେ ଉତ୍ତରାଖଣ୍ଡ ହେଇଯିବ। ଆପଣମାନେ ଟିକେ ନୋଟ୍ କରି ଚାଲନ୍ତୁ। ତାପରେ ଏଇ ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ, ଏଇଟା ହେଉଛି ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ, ଇଣ୍ଡିଆର ଫାଷ୍ଟ ନ୍ୟାସନାଲ ପାର୍କ, ଠିକ ଅଛି। ଏଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ। ତାପରେ ଆଉ କ'ଣ ପଏଣ୍ଟ ହେଇପାରିବ ନା, ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କକୁ ଆଗରୁ କ'ଣ କୁହାଯାଉଥିଲା? ହାଇଲେ ନ୍ୟାସନାଲ ପାର୍କ, ହାଇଲେ ନ୍ୟାସନାଲ ପାର୍କ କୁହାଯାଉଥିଲା। ବାସ୍, ଏତିକି ପଏଣ୍ଟ ଆପଣମାନଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ। କ୍ୱେଶ୍ଚନରେ ପଚାରିଛି, What was India's first national park? ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ତ ଏଇଟା କ୍ୱେଶ୍ଚନରେ ପଚାରିଛି, ଆଉ ଏଠି ଲେଖିବା ଦରକାର ନାହିଁ। ଏଇଟା ରହିଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଆଉ ଏହାର ଫର୍ମେସନ କେବେ ହେଇଥିଲା, ଏଷ୍ଟାବ୍ଲିଶ ନା 1936ରେ, ଠିକ ଅଛି। ଆଉ ଏହାକୁ ଆଗରୁ ହାଇଲେ ନ୍ୟାସନାଲ ପାର୍କ କୁହାଯାଉଥିଲା। ଓକେ, ଏତିକି ପଏଣ୍ଟ ଆପଣମାନେ ନୋଟ୍ କରିନିଅନ୍ତୁ, କାହିଁକି ନା ଏକ୍ଜାମରେ କିଛି ବି ଆସିପାରେ। ତାପରେ 2 number, Who is the founder of the Indian National Park System? Indian National Park System ର ଫାଉଣ୍ଡର କିଏ? ପୁରା ନ୍ୟୁ କ୍ୱେଶ୍ଚନ। ଏ କ୍ୱେଶ୍ଚନ ମୁଁ ଆଗରୁ କେବେ ବି କରେଇ ନାହିଁ। ଆନ୍ସର ହେଇଯିବ ଜିମ୍ କର୍ବେଟ୍। ଜିମ୍ କର୍ବେଟ୍ ହେଉଛି ଆମର କ'ଣ ପ୍ରଥମ ନ୍ୟାସନାଲ ପାର୍କ। ତ କ୍ୱେଶ୍ଚନରେ ପଚାରିଛି ଇଣ୍ଡିଆନ ନ୍ୟାସନାଲ ପାର୍କ ସିଷ୍ଟମର ଫାଉଣ୍ଡର କିଏ ନା ଜିମ୍ କର୍ବେଟ୍ ହେଇଯିବ। ଓକେ, ଚାଲ next 3 number, What is the currency of Japan? Country currency ଆଉ କ୍ୟାପିଟାଲ ଉପରେ କ୍ୱେଶ୍ଚନ ରହିଛି। ଜାପାନର କରେନ୍ସି କ'ଣ? ଏଇ ରିସେଣ୍ଟ ଯେଉଁ ଆପଣମାନଙ୍କର Forester, Forest Guard, Livestock Inspector exam ହେଇଥିଲା, ସେଥିରେ କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ଉପରେ କ୍ୱେଶ୍ଚନ ଆସିଥିଲା। 3 ନମ୍ବର ଆନ୍ସର ହେଇଯିବ ୟେନ୍। ଜାପାନର କରେନ୍ସି ହେବ ୟେନ୍। ୱୋନ୍ କାହାର? ୱୋନ୍ ହେଉଛି ସାଉଥ କୋରିଆର, ସାଉଥ କୋରିଆ। ଓକେ, ଭାଟ କାହାର? ଭାଟ ତ ସମସ୍ତେ ଜାଣିଛନ୍ତି ଥାଇଲାଣ୍ଡର, ଥାଇଲାଣ୍ଡ। ଆଉ ୟାଉନ କାହାର? ୟାଉନ ହେଉଛି ଚାଇନାର। ବାସ୍, ଠିକ ଅଛି। ତ ଦେଖନ୍ତୁ, କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ଉପରେ ମୋର ଗୋଟେ ସେପାରେଟ ଭିଡ଼ିଓ ରହିଛି। ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "country currency capital by Odisha Study Centre", ତ ଆପଣମାନଙ୍କୁ ମୋର ସେଇ ଭିଡ଼ିଓ ମିଳିଯିବ। ଆପଣମାନେ ସେଇ ଭିଡ଼ିଓ ଦେଖିକି ସବୁ ମନେ ରଖନ୍ତୁ, ଠିକ ଅଛି। ତ ଆପଣମାନେ କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ଉପରେ ଘୋଷି ଦିଅନ୍ତୁ, କାହିଁକି ନା ସେ ଟପିକରୁ ଆପଣମାନଙ୍କୁ ଏକ୍ଜାମରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ ଦେଖିବା ପାଇଁ ମିଳିବ। ଓକେ, ତାପରେ Which currency is used in Australia? ଅଷ୍ଟ୍ରେଲିଆରେ କେଉଁ କରେନ୍ସି ୟୁଜ୍ ହେଇଥାଏ? ଅଷ୍ଟ୍ରେଲିଆର କରେନ୍ସି କ'ଣ? ଆନ୍ସର ହେଇଯିବ ଅଷ୍ଟ୍ରେଲିଆନ ଡଲର। ବାସ୍, option number C right answer, ଠିକ ଅଛି। ୟୁରୋ ହେଉଛି ୟୁରୋପିଆନ ୟୁନିୟନର, ୟୁରୋପିଆନ ୟୁନିୟନର। ତାପରେ ପାଉଣ୍ଡ ଷ୍ଟେରଲିଂ କାହାର କରେନ୍ସି? ପାଉଣ୍ଡ ଷ୍ଟେରଲିଂ ହେଉଛି ୟୁକେ, ୟୁନାଇଟେଡ କିଙ୍ଗଡମର। ରେଣ୍ଡ ହେଉଛି ସମସ୍ତେ ଜାଣିଛନ୍ତି ସାଉଥ ଆଫ୍ରିକାର, ସାଉଥ ଆଫ୍ରିକା। ଓକେ, ତାପରେ Which city is the capital of Canada? କାନାଡାର capital କ'ଣ ପଚାରିଛି, ସମସ୍ତେ ଜାଣିଛନ୍ତି ଓଟାୱା। ଅପସନ ନମ୍ବର ସି ଏଠି ରାଇଟ୍ ଆନ୍ସର। ତ ଯେଉଁ ଟରଣ୍ଟୋ, ମଣ୍ଟ୍ରିଆଲ, ଭାନକୋଭର ଏ ତିନୋଟି ବି କାନାଡାର ସିଟି, କିନ୍ତୁ କ୍ୟାପିଟାଲ ପଚାରିଛି। କ୍ୟାପିଟାଲ ପଚାରିଲେ ଅଟାୱା ହବ। କାନାଡାର କ୍ୟାପିଟାଲ ହେଉଛି ଅଟାୱା, ଠିକ ଅଛି।
ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି। ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ, the capital of Thailand known for its ornate temples and bustling street market is? ତ କ୍ୱେଶ୍ଚନ୍ ବୁଲେଇ ବାଙ୍କିକି ପଚାରିଛି, ଠିକ ଅଛି। ସିଧା ଆମକୁ ପଚାରି ପାରିଥାନ୍ତା ଥାଇଲାଣ୍ଡର କ୍ୟାପିଟାଲ କ'ଣ, କିନ୍ତୁ ସେ ପଚାରିଛି ଦ କ୍ୟାପିଟାଲ ଅଫ୍ ଥାଇଲାଣ୍ଡ। ଥାଇଲାଣ୍ଡର ଯିଏ କ୍ୟାପିଟାଲ, ଆଉ କ'ଣ ପାଇଁ ଜଣାଯାଏ ନା ଅର୍ନେଟ୍ ଟେମ୍ପଲ ଆଉ ବଷ୍ଟଲିଂ ଷ୍ଟ୍ରିଟ୍ ମାର୍କେଟ ପାଇଁ, ଠିକ ଅଛି। ତ ଥାଇଲାଣ୍ଡର କ୍ୟାପିଟାଲ କ'ଣ? ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। କରେନ୍ସି ପଚାରିଲେ କ'ଣ ହେଇଯିବ? କରେନ୍ସି ପଚାରିଲେ ଭାଟ୍ ହେଇଯିବ। BAHT କି BHAT, spelling ଆପଣମାନେ ଟିକେ ଚେକ୍ କରିଦେବେ, ଠିକ ଅଛି। 6 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଥିଲି ନା, କରେନ୍ସି ଥାଇଲାଣ୍ଡର କ'ଣ? ଭାଟ୍। ତାପରେ 7 number, Pung Cholom is a folk dance of which state? ତ କେଉଁ ଷ୍ଟେଟ୍ର, କେଉଁ ରାଜ୍ୟର ଫଲ୍କ ଡ୍ୟାନ୍ସ ହେଇଯିବ ପୋଙ୍ଗ ଚୋଲମ? କିଏ କହିପାରିବ? ପୁରା ନ୍ୟୁ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣମାନେ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ବି ପାଇବେନି। ଆନ୍ସର ହେଇଯିବ ମଣିପୁର, ଠିକ ଅଛି। ମଣିପୁରର ଫଲ୍କ ଡ୍ୟାନ୍ସ ହେଇଯିବ ପଙ୍ଗ ଚୋଲମ। ଓକେ, ତ ବହୁତ ରିସର୍ଚ୍ଚ କରିକି ମୁଁ ଏ କ୍ୱେଶ୍ଚନ୍ ନେଇକି ଆସୁଛି, ପୁରା ନ୍ୟୁ କ୍ୱେଶ୍ଚନ୍ ରହିବ। Which of the following state folk art pairs is not correct? ତ ସେ କହିଲା କେଉଁ ଷ୍ଟେଟ୍ ଫଲ୍କ ଆର୍ଟ ପେୟାରଟା କରେକ୍ଟ ନୁହେଁ, ମାନେ ଭୁଲ ଅଛି, ଠିକ ଅଛି। ତ ମଧୁବାଣୀ ପେଣ୍ଟିଂ ଫେମସ୍ ହେଉଛି ବିହାରରେ, ଏଟା ଠିକ ଅଛି। ତାଞ୍ଜାଭୁର ଆର୍ଟ ରାଜସ୍ଥାନର, ଏଇଟା ବି ଠିକ ଅଛି। ପଟଚାରିଆ ଆମ ଓଡ଼ିଶାର, ଏଟା ବି ଠିକ ଅଛି। କିନ୍ତୁ ଏଠି ଯେଉଁ ରହିଛି କାଲମେ ଝୁଟୁ ତାମିଲନାଡୁ, ଏଇଟା ଭୁଲ ଅଛି। କାଲମେ ଝୁଟୁ ହବନି, ଏଇଟା ହେଇଥାନ୍ତା କାଲି ମୁଠୁ, ଠିକ ଅଛି। କାଲି ମୁଠୁ ହେଉଛି ତାମିଲନାଡୁରେ। କାଲି ମୁଠୁ ହେଉଛି ଗୋଟେ ଡ୍ୟାନ୍ସ, ଠିକ ଅଛି, ତାମିଲନାଡୁର ଗୋଟେ ଡ୍ୟାନ୍ସ। ଓକେ, ତ ମଧୁବାଣୀ ଏଇଟା ଏକ୍ଜାମରେ ବହୁତ ଆସେ ବିହାରରେ, ତାଞ୍ଜାଭୁର ଆର୍ଟ ରାଜସ୍ଥାନରେ, ପଟଚାରିଆ ଓଡ଼ିଶାରେ। ଏଇଟା ଓଡ଼ିଶାରେ ରହିଛି, ମନେ ରଖନ୍ତୁ ପଟଚାରିଆଟା। ତାପରେ କାଲି ମୁଠୁ ହବ ତାମିଲନାଡୁ, ଏଟା କାଲି ମେଞ୍ଜୁଠୁ ଏଟା ନୁହେଁ, ଠିକ ଅଛି। ଚାଲ ନେକ୍ସଟ। ତ ଏଠି ଆନ୍ସର କୋଉଟା ହବ କି? ଆନ୍ସର ହବ ଅପସନ ଡି, ଠିକ ଅଛି। 8 ନମ୍ବର ଡି ହବ right answer. How many non-permanent members does UN Security Council have? ତ UN Security Council ରେ କେତେ ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି? ନନ୍ ପରମାନେଣ୍ଟ ମେମ୍ବର କଥା କହିଛି, ଠିକ ଅଛି।
10 ହେଇଯିବ। ଯେଉଁମାନେ 10 ମାରୁଛନ୍ତି ରାଇଟ୍ ଆନ୍ସର ରହିବ। ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି। The council is composed of 15 member. ତ ୟୁଏନ୍ ଯେଉଁ କ'ଣ ଥିଲା, ୟୁଏନ୍ ସିକ୍ୟୁରିଟି କାଉନସିଲ୍, ଏଥିରେ 15 ଜଣ ମେମ୍ବର ଅଛନ୍ତି, ଠିକ ଅଛି। କିନ୍ତୁ ଆମକୁ ନନ୍ ପରମାନେଣ୍ଟ ମେମ୍ବର କଥା କହିଛି। 5 ପରମାନେଣ୍ଟ ମେମ୍ବର, 5 ହେଉଛନ୍ତି permanent member, China, France, Russia Federation, UK and US। ତ ଏତିକି ହେଉଛି ପରମାନେଣ୍ଟ ମେମ୍ବର, ଆଉ 10 ନନ୍ ପରମାନେଣ୍ଟ ମେମ୍ବର, ଠିକ ଅଛି। ତ ସେମାନେ 2 ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି ବାଇ ଦ ଜେନେରାଲ ଆସେମ୍ବଲି ଦ୍ୱାରା, okay, with end of term year. ତ ନନ୍ ପରମାନେଣ୍ଟ ମେମ୍ବର ମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। The headquarters of the World Trade Organization is located at? World Trade Organization WTO, ତ ଏହାର ହେଡକ୍ୱାର୍ଟର କୋଉଠି ରହିଛି? ଅର୍ଗାନାଇଜେସନ ଅଫ ହେଡକ୍ୱାର୍ଟର ଉପରେ କ୍ୱେଶ୍ଚନ ରହିଛି। ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠେଇକି ଦେଖନ୍ତୁ, ଅର୍ଗାନାଇଜେସନ ହେଡକ୍ୱାର୍ଟର ଉପରେ କ୍ୱେଶ୍ଚନ ଆସୁଛି। ବେଶୀ କ୍ୱେଶ୍ଚନ ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ଆପଣମାନଙ୍କର ଯେତେ ଷ୍ଟ୍ରଙ୍ଗ ରହିବ, ଜିକେ ଆପଣମାନଙ୍କର ସେତେ ଷ୍ଟ୍ରଙ୍ଗ ହବ, ଓକେ। ଆଉ ସେ ଯୁଗ ଗଲାଣି, ହିଷ୍ଟ୍ରି, ଜିଓଗ୍ରାଫି ଏ କ୍ୱେଶ୍ଚନ ଆଉ ଏତେ ଆସୁନି, ଠିକ ଅଛି। ଏଟା ହବ ଜିନିଭା। ଜିନିଭା ହଉଛି ସୁଇଜରଲ୍ୟାଣ୍ଡରେ, ଓକେ। ଜିନିଭା ସୁଇଜରଲ୍ୟାଣ୍ଡରେ। ତ WTO, world trade ଅର୍ଗାନାଇଜେସନର ଫର୍ମେସନ କେବେ ହେଇଥିଲା? ଫର୍ମେସନ ହେଇଥିଲା 1 ଜାନୁଆରୀ 1995ରେ, ଠିକ ଅଛି। ତ ଏତିକି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। The World Food Program WFP is the food assistance branch of the United Nations. Where is it headquartered? ଯେଉଁ ରହିଛି ଆମର ୱାର୍ଲଡ ଫୁଡ ପ୍ରୋଗ୍ରାମର ହେଡକ୍ୱାର୍ଟର କୋଉଠି ରହିଛି ପଚାରିଛି। ଏଟା ହେଇଯିବ ରୋମ ଇଟାଲୀରେ, ରୋମ ଇଟାଲୀରେ, ଠିକ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ତାପରେ Padma Vibhushan is the dash civilian award of India. ତ ଆମ ଭାରତର ଯେଉଁ ପଦ୍ମ ବିଭୂଷଣଟା, ଏଟା କେତେ ନମ୍ବର ସିଭିଲିଆନ ଆୱାର୍ଡ? ଠିକ ଅଛି। 12 ନମ୍ବର ଆନ୍ସର କ'ଣ ହେଇଯିବ କି? ସେକେଣ୍ଡ ହାଇଏଷ୍ଟ, ଠିକ ଅଛି। ଫାର୍ଷ୍ଟରେ କ'ଣ ଆସିବ? ଫାର୍ଷ୍ଟ ତ ସମସ୍ତେ ଜାଣିଛନ୍ତି ଭାରତ ରତ୍ନ, ଭାରତ ରତ୍ନ, ଠିକ ଅଛି। ସେକେଣ୍ଡରେ କ'ଣ ଆସିବ? ସେକେଣ୍ଡରେ ଆସିବ ଆମର, ଏଠି କହିଦେଇଛି ପଦ୍ମ ବିଭୂଷଣ, ପଦ୍ମ ବିଭୂଷଣ, ବିଭୂଷଣ। ଥାର୍ଡରେ କ'ଣ ଆସିବ କି? ଥାର୍ଡରେ ଆସିବ, ଏଟା ସେକେଣ୍ଡ, ଥାର୍ଡରେ ଆସିବ ପଦ୍ମଭୂଷଣ, ପଦ୍ମ ଭୂଷଣ ଆସିବ, ଭୂଷଣ, ଠିକ ଅଛି। ଆଉ ଫୋର୍ଥରେ ଆସିବ କ'ଣ? ପଦ୍ମଶ୍ରୀ, ପଦ୍ମଶ୍ରୀ। ତ ଆପଣମାନେ ଟିକେ ଲେଖି ନିଅନ୍ତୁ, ଠିକ ଅଛି। ତ ଆମ ଇଣ୍ଡିଆରେ ଚାରିଟା ସିଭିଲିଆନ ଆୱାର୍ଡ ରହିଛି। ଫାର୍ଷ୍ଟ ଆସିବ ଭାରତ ରତ୍ନ, ସେକେଣ୍ଡ ପଦ୍ମ ବିଭୂଷଣ, ଥାର୍ଡରେ ପଦ୍ମଭୂଷଣ, ଫୋର୍ଥରେ ପଦ୍ମଶ୍ରୀ, ଓକେ। ଚାଲ next. In which field Saraswati Samman Award is given? କେଉଁ ଫିଲ୍ଡରେ ସରସ୍ୱତୀ ସମ୍ମାନ ଆୱାର୍ଡ ଦିଆଯାଇଥାଏ, କିଏ କହିପାରିବ? ଲିଟରେଚର ହବ, ସାହିତ୍ୟରେ, ଠିକ ଅଛି। ସରସ୍ୱତୀ ସମ୍ମାନ ଆୱାର୍ଡଟା ଲିଟରେଚର ବା ସାହିତ୍ୟରେ ଦିଆଯାଇଥାଏ। ତ ପୁରା ଡିଟେଲ୍ସ ଏଠି ଲେଖାଯାଇଛି। Saraswati Samman Award was instituted by the K.K. Birla Foundation in the year 1991। ତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ସରସ୍ୱତୀ ସମ୍ମାନ ଆୱାର୍ଡଟା କାହା ଦ୍ୱାରା ତିଆରି ହେଇଥିଲା ନା କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା 1991ରେ, ଠିକ ଅଛି। It is given annually for outstanding literature work written in any official Indian languages and published during preceding 10 years. It carries a cash purse. କେତେ ଦିଆଯାଇଥାଏ ନା 15 ଲକ୍ଷ ଟଙ୍କା, ବହୁତ amount, apart from a citation and plaque, ଠିକ ଅଛି। ତ ଏଠି ଏତିକି ପଏଣ୍ଟ ମନେ ରଖନ୍ତୁ, ଏଟା ତିଆରି ହେଇଥିଲା କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା, କେତେ ମସିହାରେ ଆଉ କେତେ ପ୍ରାଇଜ ଦିଆଯାଇଥାଏ, okay. Which of the following is the highest civilian award of India? ତ ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଚାରୋଟି ସିଭିଲିଆନ ଆୱାର୍ଡ ରହିଛି, ହାଇଏଷ୍ଟ ପଚାରିଛି। ଭାରତ ରତ୍ନ ଆଖି ବୁଜିକି ମାରିବା, ଠିକ ଅଛି। ଭାରତ ରତ୍ନ ହେଉଛି ଆମର ହାଇଏଷ୍ଟ, ଓକେ। ତା ତଳକୁ ଆସିବ କ'ଣ? ପଦ୍ମ ବିଭୂଷଣ, ତା ତଳକୁ ଆସିବ ପଦ୍ମଭୂଷଣ, ତାପରେ ତଳକୁ ପଦ୍ମଶ୍ରୀ, ଓକେ। ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଥିଲି। ତ 14 ନମ୍ବର ବି ହେବ ରାଇଟ୍ ଆନ୍ସର।
ଏଠି ଦେଖନ୍ତୁ ଲେଖା ହେଇଛି highest civilian award in India is Bharat Ratna. Bharat Ratna ହେଉଛି ଆମର ହାଇଏଷ୍ଟ। ତା ତଳକୁ ରହିଛି ପଦ୍ମ ବିଭୂଷଣ, ତା ତଳକୁ ପଦ୍ମଭୂଷଣ, ତା ତଳକୁ ପଦ୍ମଶ୍ରୀ। Okay. The book Delhi Is Not Far is written by which of the following author? Delhi Is Not Far book, ଏଇ ବହିଟି କିଏ ଲେଖିଛନ୍ତି? ବୁକ୍ ଆଣ୍ଡ ଅଥର ଉପରେ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ ରୁସ୍କିନ୍ ବଣ୍ଡ, ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ଦିଲ୍ଲୀ is not ଫାର୍ ବହିଟି ରୁସ୍କିନ୍ ବଣ୍ଡ ଲେଖିଛନ୍ତି। ତ ବୁକ୍ସ ଆଣ୍ଡ ଅଥର ଉପରେ ମୋର ସେପାରେଟ ଭିଡ଼ିଓ ରହିଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବେ books and author by Odisha Study Centre. ଠିକ ଅଛି। Book A Brief History of Time is written by, ତ ଏଇଟା famous book A Brief History of Time, ଏଇ ବହିଟି କିଏ ଲେଖିଛନ୍ତି? ଷ୍ଟିଫେନ୍ ହକିଂ ହବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। Long Walk to Freedom is an autobiography of, Long Walk to Freedom ଏଇଟା କାହାର ଅଟୋବାୟୋଗ୍ରାଫି? ଆନ୍ସର ହେଇଯିବ ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲାଙ୍କର ଅଟୋବାୟୋଗ୍ରାଫି ହେଇଯିବ ଲଙ୍ଗ ୱାକ୍ ଟୁ ଫ୍ରିଡମ୍। ତାପରେ in which state of India is the harvest festival of Kelpod celebrated by an indigenous community? ତ ଦେଖନ୍ତୁ କ୍ୱେଶ୍ଚନ କ'ଣ ପଚାରିছে ନା ଇଣ୍ଡିଆର କୋଉ ଷ୍ଟେଟରେ ଯେଉଁ ଫେଷ୍ଟିଭାଲ ରହିଛି କ'ଣ ନା କେଲପଡ, ତ ଏଇଟା କୋଉ ଷ୍ଟେଟରେ ସେଲିବ୍ରେଟ ହେଇଥାଏ, ପାଳନ ହେଇଥାଏ? କେଲପଡ ପର୍ବ କୋଉ ଷ୍ଟେଟରେ ପାଳନ କରାଯାଇଥାଏ, ବାସ୍ କିଏ କହିପାରିବ? ଏଟା କର୍ଣ୍ଣାଟକ ହବ। ଠିକ ଅଛି, ଅପସନ ଡି ରାଇଟ୍ ଆନ୍ସର। ଏଟା ବି ପୁରା ନୂଆ କ୍ୱେଶ୍ଚନ। କେଲପଡ ଫେଷ୍ଟିଭାଲ ହେଇଥାଏ କର୍ଣ୍ଣାଟକରେ। ଏଟା ଆପଣମାନେ ଟିକେ ଶୁଣିଥିବେ। Saga Dawa is the festival of which state? ତ କୋଉ ଷ୍ଟେଟର ଫେଷ୍ଟିଭାଲ ବା ପର୍ବ ହଉଛି ଶାଗ ଦୱା? ଏ କ୍ୱେଶ୍ଚନଟା ଆପଣମାନେ ଆଗରୁ ଶୁଣିଥିବେ। ସିକିମ ହବ। ଶାଗ ଦୱାରୁ ଆପଣମାନେ ସିକିମ କରିପାରିବେ। ଠିକ ଅଛି, ଏଠି ଏସ୍ ପ୍ରଥମେ ରହିଛି, ଏସ୍ ରୁ ଆପଣମାନେ ଏସ୍ ଫର ସିକିମ କରିପାରିବେ। The Hornbill Festival is celebrated in which state? ଏଟା ବି ଆପଣମାନେ ଶୁଣିଥିବେ, ହର୍ନବିଲ୍ ଫେଷ୍ଟିଭାଲ କୋଉ ଷ୍ଟେଟରେ ହେଇଥାଏ? ହର୍ନବିଲ୍ କଥା ଆସିବ ମାନେ ନାଗାଲାଣ୍ଡ ଆଖି ବୁଜିକି ମାରିବେ, କିଛି ଭାବିବା ହିଁ ଦରକାର ନାହିଁ। ଠିକ ଅଛି। Who was the first recipient of the Jnanpith Award? ତ ପ୍ରଥମେ ଜ୍ଞାନପୀଠ ଆୱାର୍ଡ କିଏ ପାଇଥିଲେ? ଆନ୍ସର ହେଇଯିବ ଜି ଶଙ୍କର କୁରୁପ, ଅପସନ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ଦେଖନ୍ତୁ ଏଠାରେ ଲେଖା ହେଇଛି Akkitham is the sixth writer to bag the Jnanpith Award for Malayalam literature. In 1965, famous Malayalam writer G. Shankar Kurup became the first winner of Jnanpith Award. ତ ଜ୍ଞାନପୀଠ ଆୱାର୍ଡ ପ୍ରଥମେ କିଏ ପାଇଥିଲେ ନା ଜି ଶଙ୍କର କୁରୁପ। ଠିକ ଅଛି। Name the first female amputee to climb Mount Everest. ତ ଆପଣମାନେ କ୍ୱେଶ୍ଚନ ବୁଝିପାରିବେନି। ଆମ୍ପ୍ୟୁଟି ମାନେ କ'ଣ? PWD person ମାନେ ଦିବ୍ୟାଙ୍ଗ, ହ୍ୟାଣ୍ଡିକ୍ୟାପ୍ କହିପାରିବା, ଦିବ୍ୟାଙ୍ଗ। ଠିକ ଅଛି। ତ କ୍ୱେଶ୍ଚନ ପଚାରିଛି ପ୍ରଥମେ କେଉଁ ଦିବ୍ୟାଙ୍ଗ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, କିଏ କହିପାରିବ? 22 ନମ୍ବର ଆନ୍ସର ହେଇଯିବ ଅରୁଣିମା ସିହ୍ନା। ଅରୁଣିମା ସିହ୍ନା ହେଉଛନ୍ତି ପ୍ରଥମ ଦିବ୍ୟାଙ୍ଗ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ 2013 ମସିହାରେ। ଓକେ, ପୁରା କ୍ୱେଶ୍ଚନ ଆପଣମାନଙ୍କ ପାଇଁ ପୁରା ବାଛି ବାଛିକି ନେଇକି ଆସୁଛି। 23 number, which of the following is the largest delta in the world? ତ ଆମ ବିଶ୍ୱରେ ସବୁଠାରୁ ବଡ଼ ଡେଲ୍ଟା କୋଉଟା? ଲାର୍ଜେଷ୍ଟ ଡେଲ୍ଟା ପଚାରିଲେ ଆପଣମାନେ ଆଖି ବୁଜିକି ଗଙ୍ଗେଜ ବ୍ରହ୍ମପୁତ୍ର ଡେଲ୍ଟା ମାରିବେ, ଆଉ କିଛି ଭାବିବା ଦରକାର ନାହିଁ, ଏଗୁଡ଼ା କିଛି ଆନ୍ସର ହବନି। ଠିକ ଅଛି। The first health minister of independent India was, ଆମ ସ୍ୱାଧୀନ ଭାରତରେ ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? 24 ନମ୍ବର ଆନ୍ସର କ'ଣ ହେଇଯିବ କି ନା ରାଜକୁମାରୀ ଅମୃତ କାଉର। ସ୍ୱାଧୀନ ଭାରତରେ ପ୍ରଥମ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ରାଜକୁମାରୀ ଅମୃତ କାଉର। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆପଣମାନେ ପୁରା ଏ କ୍ୱେଶ୍ଚେନ୍ ମାଇଣ୍ଡରେ ସେଟ୍ କରନ୍ତୁ। ଠିକ ଅଛି। Dash is the founder of Facebook. Wow, ଫେସବୁକର founder କିଏ? ସମସ୍ତଙ୍କର ପ୍ରାୟ ଫେସବୁକରେ ଆକାଉଣ୍ଟ ଥିବ, ସମସ୍ତେ ଫେସବୁକରେ ମେସେଜ କରୁଥିବେ, ଚାଟିଂ କରୁଥିବେ। ଠିକ ଅଛି, ତ ଫେସବୁକର ଫାଉଣ୍ଡର କିଏ? ଆନ୍ସର ହେଇଯିବ ମାର୍କ ଜୁକରବର୍ଗ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ଏ କ୍ୱେଶ୍ଚେନ୍ ଆଗରୁ ଆମର OSSSC ଏକ୍ଜାମରେ ଆସିଛି, ଏଥିରେ ନୋ ଡାଉଟ୍। ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଉଠେଇକି ଦେଖିବେ, ଏ କ୍ୱେଶ୍ଚେନ୍ ଆସିଛି।
ଫେସବୁକ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଏଟା ବି କ୍ୱେଶ୍ଚନ୍ ଆସିପାରେ ନା। ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁଏସ୍ରେ। ଠିକ୍ ଅଛି, ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁଏସ୍ରେ ରହିଛି। ଠିକ୍ ଅଛି, ଆମେରିକାରେ। ଚାଲ next, 26. Google was founded in 1998 by Larry Page and dash. ତ 1998ରେ ଯେଉଁ ଗୁଗୁଲର ଫର୍ମେସନ୍ ହେଇଥିଲା, ତ ଲାରି ପେଜ୍ ଆଉ କାହା ଦ୍ୱାରା ଫର୍ମେସନ୍ ହେଇଥିଲା? ଦୁଇ ଜଣ ଫାଉଣ୍ଡର ଥିଲେ, ଜଣେ ଲାରି ପେଜ୍ ଆଉ ଜଣେ କିଏ ଥିଲେ? ସର୍ଗେ ବ୍ରିନ୍। ତାଙ୍କର ନେମ୍ ହେଉଛି ସର୍ଗେ ବ୍ରିନ୍। ତ ଏଇ ଦୁଇ ଜଣ ମିଶିକି ଗୁଗୁଲ ଫର୍ମେସନ୍ କରିଥିଲେ। ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଠିକ୍ ଅଛି। ତ ୟୁଟ୍ୟୁବଟା ହେଉଛି ଗୁଗୁଲର ଗୋଟିଏ ପାର୍ଟ। ଠିକ୍ ଅଛି, ୟୁଟ୍ୟୁବଟା ହେଉଛି ଗୁଗୁଲର ଗୋଟିଏ ପାର୍ଟ। ତ ଏ ଗୁଗୁଲର ଫର୍ମେସନ୍ ହେଇଥିଲା 1998ରେ, କାହା ଦ୍ୱାରା? ଲାରି ପେଜ୍ ଆଣ୍ଡ ସର୍ଗେ ବ୍ରିନ୍ ଦ୍ୱାରା। ଯଦି ଗୁଗୁଲ ୟୁଟ୍ୟୁବ ବାହାର କରିନଥାନ୍ତା, ତାହେଲେ ଆପଣମାନେ ଆଜି ଘରେ ବସିକି ପାଠ ପଢ଼ି ପାରୁନଥାନ୍ତେ। ଠିକ୍ ଅଛି, ତ ୟୁଟ୍ୟୁବ ପାଇଁ କଟଅଫ୍ ଅଧିକା ଯାଉଛି। ଓକେ, ୟୁଟ୍ୟୁବରେ ଆପଣମାନେ ଫ୍ରିରେ ପାଠ ପଢ଼ୁଛନ୍ତି। ଠିକ୍ ଅଛି, ତ ମାନେ କୋଚିଂ ସେଣ୍ଟର ବି ବହୁତ ଜଣ ଆଉ ଯାଉନାହାନ୍ତି, କାହିଁକିନା କୋଚିଂ ସେଣ୍ଟର ଗଲେ 10,000, 15,000 ଏମିତି ଫି ନେଉଛନ୍ତି, ତ ସମସ୍ତେ ତ ଦେଇପାରିବେ ନାହିଁ। କିନ୍ତୁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ତ ସମସ୍ତେ ଘରେ ବସିକି ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି। ତ ୟୁଟ୍ୟୁବରେ ଆପଣମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ପାଉଛନ୍ତି, ସେଥିପାଇଁ ଭଲସେ ପାଠ ପଢ଼ୁଛନ୍ତି, ତ ସେଥିପାଇଁ କଟଅଫ୍ ହାଇ ପଳାଉଛି। ଯଦି ୟୁଟ୍ୟୁବ ନଥାନ୍ତା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି କଟଅଫ୍ ପୁରା ବହୁତ କମ୍ ଯାଆନ୍ତା। ଠିକ୍ ଅଛି, କାହିଁକିନା ଯେଉଁମାନେ ପୁରା ଗାଁରେ ରହୁଛନ୍ତି, ସେମାନେ ତ କୋଚିଂ ସେଣ୍ଟର ଯାଇପାରିବେନି କି ପାଠ ପଢ଼ିପାରିବେନି। ଠିକ୍ ଅଛି, ତ କେବଳ ୟୁଟ୍ୟୁବ ପାଇଁ କଟଅଫ୍ ଅଧିକ ଯାଉଛି। ଓକେ, ତ 26 ନମ୍ବର ଏଠି ସି ରାଇଟ୍ ଆନ୍ସର ରହିବ, ସର୍ଗେ ବ୍ରିନ୍। ତାପରେ 27, who is the founder of the biotech Indian company called Biocon? ତ ଯେଉଁ ବାୟୋଟେକ୍ ଇଣ୍ଡିଆନ୍ କମ୍ପାନୀ ରହିଛି ବାୟୋକନ୍, ତ ଏହାର ଫାଉଣ୍ଡର କିଏ ପଚାରିଛି। 27 ଆନ୍ସର ହେଇଯିବ କିରଣ ମଜୁମଦାର ଶ, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ଠିକ୍ ଅଛି, ତ ମୁଁ ଯେତେବେଳେ ବାୟୋକନ୍ ଦେଖିଲି, ମୁଁ ଭାବୁଥିଲି ବିଟକଏନ୍ ଲେଖା ହେଇଛି ନା କ'ଣ, କ୍ରିପ୍ଟୋ କରେନ୍ସି, ଦେଖିଲା ବେଳକୁ ବାୟୋକଏନ୍ ଲେଖା ହେଇଛି। ଠିକ୍ ଅଛି, ତ ବାୟୋକଏନ୍ ର ଫାଉଣ୍ଡର କିଏ? କିରଣ ମଜୁମଦାର ଶ। ଓକେ, ଏଇଟା ହେଉଛି ବାଙ୍ଗାଲୋର ବେସ୍ଡ କମ୍ପାନୀ, ବାଙ୍ଗାଲୋର। ଏହାର ଫର୍ମେସନ ହେଇଥିଲା 1978ରେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ ଇଜି କ୍ୱେଶ୍ଚନ୍ ରହିଛି, Jeff Bezos is the CEO of, Chief Executive Officer. Jeff Bezos କାହାର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର? ତ ଆପଣମାନେ ସବୁବେଳେ ଅର୍ଡର କରୁଛନ୍ତି ଅନଲାଇନ୍ ଘରେ ବସିକି, ମିନ୍ତ୍ରା, ଆମାଜନ, ସ୍ନାପଡିଲ୍, ଫ୍ଲିପକାର୍ଟ, କେଉଁଥିରେ ଅର୍ଡର କରୁଛନ୍ତି? 28 ନମ୍ବର ଆନ୍ସର ହେଇଯିବ ଆମାଜନ। ଠିକ୍ ଅଛି, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ତ ଜେଫ୍ ବେଜୋସ୍ ସିଇଓ ହେଉଛନ୍ତି ଆମାଜନର। Okay, the term put is used in the sport dash. A question answer ବହୁତ ଜଣ କରିପାରିବେ ନାହିଁ। କେଉଁ ଖେଳରେ ପୁଟ୍ ଟର୍ମ ୟୁଜ୍ ହେଇଥାଏ? ପୁଟ୍ ଟର୍ମ କିଏ କହିପାରିବ? ଗୋଲ୍ଫ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ଗୋଲ୍ଫ ଖେଳରେ ପୁଟ୍ ଟର୍ମ ୟୁଜ୍ ହେଇଥାଏ। ଓକେ, ତାପରେ the term cherry picking is used in which sport? କେଉଁ ଖେଳରେ ଚେରି ପିକିଂ ଟର୍ମ ୟୁଜ୍ ହେଇଥାଏ? ଏ କ୍ୱେଶ୍ଚନ୍ ବି ବହୁତ ଜଣ କରିପାରିବେ ନାହିଁ। ଆନ୍ସର ହେଉଛି ବାସ୍କେଟବଲ। ବାସ୍କେଟବଲରେ ଚେରି ପିକିଂ ଟର୍ମ ୟୁଜ୍ ହେଇଥାଏ। Okay, in which year did independent India win its first Olympic gold medal? ଠିକ୍ ଅଛି, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ତ ଆମେ ଆଜିର ଯେଉଁ ଭିଡ଼ିଓରେ 30ଟି ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଏଇ କ୍ୱେଶ୍ଚନ୍ରୁ ଆପଣମାନେ କେତୋଟି ଠିକ୍ କଲେ ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଯେଉଁମାନେ ବି ଆମର RI, ARI, ଅମିନ, SFS ଏବଂ ICDS supervisor paid ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି 75 ପେ କରିକି ଜଏନ୍ ହେଇଯାଆନ୍ତୁ। ତ ସେଇଠି ଜଏନ୍ ହେଲେ ଆପଣମାନଙ୍କର ପ୍ରିପାରେସନ୍ 100% ବଢ଼ିଯିବ, ଠିକ୍ ଅଛି, ଯାହାଫଳରେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।